କହିଲେ ବାବୁରେ, କଦ୍ରମେ ଯେସନେ କଲିକତ୍ର ଗଳେ ପଙ୍କ ନ ଲାଗଇ ଦେହେ। କଦ୍ରମ କହିଲେ କ'ଣ ନା ପଙ୍କ କାଦୁଅ। ତେଣୁ ଯେସନେ କଲିକତ୍ର ଗଳେ, କଲିକତ୍ର ମାନେ କଲକତରା ପୋକ, ପଙ୍କ କାଦୁଅରେ ଯେମିତି କଲକତରା ପୋକ ଗଳିଲେ ସୁଦ୍ଧା, ପଶିଲେ ସୁଦ୍ଧା ପଙ୍କ ନ ଲାଗଇ ଦେହେ, ତା ଶରୀରରେ ଯେମିତି ପଙ୍କ ଲାଗେ ନାହିଁ। ମହାପୁରୁଷ କହୁଛନ୍ତି, କହିଲେ ମୈତ୍ରେ, ସେଇଭଳି ସଂସାରରେ, ଏ ସୃଷ୍ଟିରେ, ଦୁନିଆରେ ଭକ୍ତମାନେ ଅଛନ୍ତି। ସଂସାର ବନ୍ଧନେ ଥାଇ ସୁଦ୍ଧା, ପରିବାର ଭିତରେ ଥାଇ ସୁଦ୍ଧା, କଲକତରା ପୋକ ଭଳି ସଂସାରରେ ଗଳିଲେ ସୁଦ୍ଧା, ପରିବାର ଭିତରେ ଥିଲେ ସୁଦ୍ଧା ତାଙ୍କ ଶରୀରରେ ପରିବାର ଲାଗେ ନାହିଁ। ଅର୍ଥାତ୍ ପରିବାରର ଆସକ୍ତି ତାଙ୍କୁ ବାନ୍ଧି ରଖିପାରେ ନାହିଁ, ସଂସାର ବନ୍ଧନ ତାଙ୍କୁ ବାନ୍ଧି ରଖିପାରେ ନାହିଁ। ସଦାସର୍ବଦା ବ୍ରହ୍ମମୟ ଭାବନାରେ ରହନ୍ତି, ଈଶ୍ୱର ଚିନ୍ତାରେ ରହନ୍ତି, ବିଭୁ ଚିନ୍ତାରେ ରହନ୍ତି। ଆଉ ଯଦି ବିଭୁ ଚିନ୍ତାରେ ଭକ୍ତ ରହିଲା, ସଦାସର୍ବଦା ପ୍ରଭୁଙ୍କ ଚିନ୍ତା ରହିଲା, ଈଶ୍ୱର ଚିନ୍ତାରେ ରହିଲା, ମହାପୁରୁଷ କହୁଛନ୍ତି ଭକ୍ତ ତ ଭଗବାନ କଥା ଚିନ୍ତା କରିବେ। ତେଣୁ ଭକ୍ତ ଯେତେବେଳେ ବିଭୁମୟ ହେଇ ରହେ, ଯାହାକୁ ମହାପୁରୁଷ କହୁଛନ୍ତି ବାର ଦୁଃଖ ବହି ମୋର ସୁଖ ନାହିଁ, ସଦା ବ୍ରହ୍ମରେ ଭାସିବି, ପ୍ରଭୁ ପ୍ରଭୁ ହୋଇ ଦିନ ଦୁଃଖୀ ହେବି, ସକଳ ଦ୍ରବ୍ୟ ତେଜିବି। ସଦାବେଳେ ବ୍ରହ୍ମମୟ ଭାବନାରେ ଭକ୍ତ ରହେ, ଈଶ୍ୱର ବିଚାରରେ ଭକ୍ତ ରହେ। ପ୍ରଭୁଙ୍କର ଚିନ୍ତାରେ ଭକ୍ତ ଯଦି ରହିଲା, ତାହେଲେ ମହାପୁରୁଷ କହୁଛନ୍ତି ଭଗବାନ ତା କଥା ଚିନ୍ତା କରିବେ ସଦା ସର୍ବଦା। କହିଲେ ଭକତ ନିମନ୍ତେ ପରା ସ୍ୱାମୀ ହୋଇ ବିଦୁର ଘରେ ଭୁଞ୍ଜିଲୁ। ପ୍ରଭୁ ବିଦୁର ଘରେ ଭୁଞ୍ଜନ ଅନ୍ନ ଗ୍ରହଣ କରିଥିଲେ। ଦୁର୍ଯ୍ୟୋଧନର ସମସ୍ତ ରାଜସିକ ବ୍ୟବସ୍ଥାକୁ ତ୍ୟାଗ କରି ପ୍ରଭୁ ବିଦୁର ଘରକୁ ଚାଲିଗଲେ କାହିଁକି? ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଭାବନ୍ତୁ ନାହିଁ ମୁଁ ଗରିବ, ଭାବନ୍ତୁ ନାହିଁ ମୁଁ ନିର୍ଦ୍ଧନୀ, ଭାବନ୍ତୁ ନାହିଁ ମୋର କିଛି ନାହିଁ, ସିଏ ବଡ଼ ଲୋକ ଆରାମରେ ରହୁଛି, ସିଏ ଦେଇପାରିବ। ଗାଁରେ ଏ ସୁଧିଜନେ ଗାଁରେ ଯେତେବେଳେ ହୁଏ, କାର୍ତ୍ତିକ ମାସ ଆସୁଛି, ଗାଁରେ ସପ୍ତାହ ବସେ, ସପ୍ତାହକୁ ମୁଁ ଦେଇପାରୁନାହିଁ, ସିଏ ବଡ଼ ଲୋକ, ସିଏ ଦେଇଦେଲା 500 ଟଙ୍କା, ମୋ ପାଖରେ ପଇସା ଟଙ୍କା ନାହିଁ, ଦରିଦ୍ର, ମୁଁ 10 ଟଙ୍କା 20 ଟଙ୍କା ଦେଉଛି, ଭଗବାନଙ୍କର କ'ଣ ଇଏ ପସନ୍ଦ ହେବ ନାହିଁ? ମୋ ପାଖରେ ନାହିଁ, ଭଗବାନଙ୍କ ନିକଟରେ କ୍ଷୀରି ପୁରୀ କରେଇବା ନାହିଁ, ନାହିଁ, ମୁଁ ଟିକେ ବେଲ ତୁଳସୀ ପତ୍ରଟା ଟିକେ ଦେଇପାରିବି, ବେଲପତ୍ର ଧଣ୍ଡା ଟିକେ ମୁଁ ଦେଇପାରିବି, ଆଉ କିଛି ନ ଦେଇପାରିଲେ ତାକୁ କ'ଣ ପ୍ରଭୁ ଗ୍ରହଣ କରିବେ ନାହିଁ? ହେ ସୁଧୀଜନେ, ମନ୍ଦିର ମୁଁ ତୋଡ଼ି ପାରିବି ନାହିଁ, ମନ୍ଦିରରେ ପ୍ଲେଟ୍ ପକାଇ ପାରିବି ନାହିଁ, ଅମକେଇ ସାହୁ, ଗାଁ ନା ଅମକେଇ, ପୁଅ ନା ଝିଅ ନା ବାପା ମା ନା ତାଙ୍କ ଲେଖିକିରି ମନ୍ଦିର ତଳେ ଚରଣାଶ୍ରିତ ଏମିତି କରିକି ସିନା ପକାଇ ପାରିବି ନାହିଁ। ହେ ପ୍ରଭୁ, କ'ଣ ତୋମ ହୃଦୟରେ ମୋତେ ମୋର ନାମ ଲିଖିତ ହେଇ ରହିବ ନାହିଁ? ଆପଣଙ୍କ ମନ୍ଦିରରେ, ଆପଣଙ୍କ ଦରବାରରେ ମୋ ନାଁ ଲେଖି, ମୋ ପାଖରେ ଧନ ନାହିଁ, ମୋ ପାଖରେ ଅର୍ଥ ନାହିଁ, ମୋ ପାଖରେ ସମ୍ପଦ ନାହିଁ, ମୁଁ ସିନା ମୋ ନାଁ ଲେଖିକିରି ପ୍ରଭୁ ଆପଣଙ୍କର ଦ୍ୱାର ଦେଶରେ ମନ୍ଦିର ଦରବାରରେ ମୋ ନାଁ ଲେଖିକି ସିନା ପକାଇ ପାରିବି ନାହିଁ ଚରଣାଶ୍ରିତ ବୋଲି, କିନ୍ତୁ ପ୍ରଭୁ କ'ଣ ଆପଣ ସତରେ ଆପଣଙ୍କ ହୃଦୟରେ ମୋ ନାଁକୁ ଟିକେ ଲେଖିଦେବେ ନାହିଁ? ମୋ ନାଁ କ'ଣ ଆପଣଙ୍କ ହୃଦୟରେ ଆସିବ ନାହିଁ? ହେ ପ୍ରଭୁ, ନ ପକେଇକି ରଖିଲେ? ତେଣୁ ହେ ସୁଧୀ ଜାଣେ ନା, ଆବଶ୍ୟକତା ନାହିଁ, ଏସବୁ ଜିନିଷର ଆବଶ୍ୟକତା ନାହିଁ। ଇଏ ପ୍ରକୃତରେ ଭଗବାନଙ୍କର ଭଗତ। ଭଗବାନ ତାଙ୍କ ହୃଦୟରେ ତାଙ୍କର ନାଁକୁ ସବୁବେଳେ ସାଇତିକି ଯତ୍ନର ସହିତ ପୂଜା କରୁଥାନ୍ତି, ସେ ନାମକୁ ଗୁଣୁଥାନ୍ତି, ଭଜନ କରୁଥାନ୍ତି, ସଦାସର୍ବଦା ସେଇ ଭକ୍ତର ନାମକୁ ଭଜନ କରୁଥାନ୍ତି। ନିଷ୍କପଟି ଯିଏ ହେଇଥାଏ, ନିର୍ମଲ ମନ ଜନା ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାୱା। ସରଳ ଭକ୍ତ ମୋର ସଦାସର୍ବଦା ପ୍ରିୟ, ତା ନାମକୁ ମୁଁ ଅହର୍ନିଶି ଭଜନ କରୁଥାଏ। କେବଳ ଯେ ଲେଖିକିରି ମନେ ରଖେ, ସବୁବେଳେ ଭଜନ କରୁଥାଏ। ଯେଉଁ ଭକ୍ତମାନଙ୍କର ନାଁ ଆମେ କହୁଛେ, ହେ ସୁଧୀଜନେ, ସେଭଳି ଭକ୍ତ ଭଗବାନଙ୍କର ପ୍ରିୟ, ପ୍ରଭୁ କଳ୍କୀଙ୍କର ପ୍ରିୟ।